ରବି ଋତୁ ଧାନ ସଂଗ୍ରହରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣା। ମିଥ୍ୟା ତଥ୍ୟ ଦେଇଥିବା ଚାଷୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି। 1,81,684 ଜଣ ଚାଷୀଙ୍କୁ ନୋଟିସ୍ ଜାରି କରାଯାଇଛି। ନୋଟିସ୍ର 7 ଦିନ ଭିତରେ ସ୍ପଷ୍ଟୀକରଣ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍ପଷ୍ଟୀକରଣ ନ ରଖିଲେ ବର୍ଷେ ପାଇଁ ଧାନ ସଂଗ୍ରହରୁ ବାଦ ପଡ଼ିବେ। ଜମିରେ ଚାଷ ନକରି ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ। ସାଟେଲାଇଟ୍ ସର୍ଭେରେ ଚାଷୀଙ୍କ ମିଥ୍ୟା ତଥ୍ୟ ଧରାପଡ଼ିଛି। 2024-25 ରବି ଋତୁ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କରିଥିଲେ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଲକ୍ଷାଧିକ ଚାଷୀଙ୍କୁ ନୋଟିସ୍ ହୋଇଛି ଏବଂ କ'ଣ ଆଧାରରେ ମିଥ୍ୟା ତଥ୍ୟ ଧରାପଡ଼ିବା ଘଟଣାରେ ନୋଟିସ୍ ହୋଇଛି, ପ୍ରୀତିକାନ୍ତ?
ସୁନିତା, ଦେଖନ୍ତୁ, 2024 ବର୍ଷ ପାଇଁ ଯୋଉ ରବି ଧାନ ସଂଗ୍ରହ ପାଇଁ ଯୋଉ ଚାଷୀମାନେ ପଞ୍ଜୀକରଣ କରିଛନ୍ତି, ସେ ପଞ୍ଜୀକରଣ ତଥ୍ୟକୁ ଆଧାର କରିକି ଏଇ ଯୋଉ ନୋଟିସ କରାଯାଇଛି, ସୋ କଜ ନୋଟିସ କରାଯାଇଛି ଫାର୍ମର ମାନଙ୍କୁ। ଏଥିରେ ଫୁଡ ସପ୍ଲାଏ ଆଉ Consumer Welfare Department, Cooperation Department Secretary, Commissioner cum ସେକ୍ରେଟାରୀଙ୍କୁ ଚିଠି କରାଯାଇଛି। ସେଥିରେ ଦର୍ଶାଯାଇଛି ଯେ 1,81,684 ନମ୍ବର ଯୋଉଗୁଡ଼ିକ ନନ୍ ପ୍ୟାଡି ପ୍ଲଟ ରହିଛି, ସେଗୁଡ଼ିକ ଚାଷୀମାନେ ଯୋଉ ରେଜିଷ୍ଟ୍ରେସନ କରିଛନ୍ତି, ପଞ୍ଜୀକରଣ କରିଛନ୍ତି, ସେଥିରେ ସେଗୁଡ଼ିକ ପ୍ୟାଡି ପ୍ଲଟ ବୋଲି ଦର୍ଶେଇଛନ୍ତି। ଏ କଥା ସାମ୍ନାକୁ ଆସିବା ପରେ, ଅର୍ଥାତ୍ ରାଜ୍ୟ ସରକାର ଏଗୁଡ଼ିକ ଧରିବା ପରେ, ବର୍ତ୍ତମାନ ସମ୍ପୃକ୍ତ ଚାଷୀମାନଙ୍କୁ ସୋ କଜ ନୋଟିସ ଦିଆଯାଇଛି। 7 ଦିନ ଭିତରେ ଡିଆରସି, ଯୋଉ ଡେପୁଟି ରେଜିଷ୍ଟ୍ରାର କୋଅପରେଟିଭ ସୋସାଇଟିର, ସେଠି ସେମାନେ ତାଙ୍କର ରଖିବେ। ତାଙ୍କୁ 7 ଦିନ ଭିତରେ ଉତ୍ତର ରଖିବା ପାଇଁ କୁହାଯାଇଛି, ସୋ କଜ କ୍ଲାରିଫିକେସନ ଦବା ପାଇଁ କୁହାଯାଇଛି। ଯୋଉ ନନ୍ ପ୍ୟାଡି ପ୍ଲଟ ଗୁଡ଼ିକ କାହିଁକି ପ୍ୟାଡି ପ୍ଲଟ ହିସାବରେ ଦର୍ଶେଇଛନ୍ତି, ତାକୁ ଯଦି ସୋ କଜ ନୋଟିସ ଯୋଉ କରାଯାଇଛି ଚାଷୀମାନଙ୍କୁ, ସେମାନେ ଯଦି କ୍ଲାରିଫିକେସନ 7 ଦିନ ଭିତରେ ନଦେବେ, ତାହେଲେ ରାଜ୍ୟ ସରକାର ମଧ୍ୟ ସେମାନଙ୍କୁ ଯୋଉ ତାଙ୍କର ଯୋଉ ପ୍ରୋକ୍ୟୁରମେଣ୍ଟ ପ୍ରୋସେସରେ ସେମାନଙ୍କୁ ବାଦ ଦବା ପାଇଁ, ବର୍ଷକ ପାଇଁ ବାଦ ଦବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଉ ସେଇ ଅନୁସାରେ ସବୁ ଇନଷ୍ଟ୍ରକ୍ସନ ଦିଆଯାଇଛି କୋଅପରେସନ ଡିପାର୍ଟମେଣ୍ଟକୁ ଯେ ଯୋଉ ଚାଷୀମାନେ ଏଭଳି ମିଥ୍ୟା ତଥ୍ୟ ଦେଇଛନ୍ତି ଆଉ ଚାଷୀ ରେଜିଷ୍ଟ୍ରେସନ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ କ୍ଲାରିଫିକେସନ ଦେବା ପାଇଁ 7 ଦିନ ସମୟ ଦିଆଯାଇଛନ୍ତି। ଆଉ ଯଦି ସେମାନେ ଏଇ ଯୋଉ ଉତ୍ତର ଦବାରେ ଫେଲୁଅର ହୁଅନ୍ତି, ତାହେଲେ ସେମାନଙ୍କୁ ତାଙ୍କର ରେଜିଷ୍ଟର ଯୋଉ ଲ୍ୟାଣ୍ଡ ଜମି ଯୋଉ ପଞ୍ଜୀକରଣ ହଉଛନ୍ତି, ସେ ପ୍ରୋସେସରୁ, ଯୋଉ ପ୍ରୋକ୍ୟୁରମେଣ୍ଟ ଅପରେସନରୁ ତାଙ୍କୁ ବର୍ଷେ ପାଇଁ ବାଦ ଦେବା ପାଇଁ ଏ ଚିଠିରେ ଉଲ୍ଲେଖ କରାଯାଇଛି। ଏ ଚିଠି ଫୁଡ ସପ୍ଲାଏ ଆଉ କଞ୍ଜୁମର ୱେଲଫେୟାର ଡିପାର୍ଟମେଣ୍ଟ ତରଫରୁ କୋଅପରେସନ ସମବାୟ ବିଭାଗକୁ, ଖାଦ୍ୟ ଯୋଗାଣ ବିଭାଗ ତରଫରୁ ସମବାୟ ବିଭାଗକୁ ଚିଠି ଲେଖାଯାଇଛି। ସେଥିରେ ଏଇ କଥା ଦର୍ଶାଯାଇଛି ଯେ ଚାଷୀମାନେ ଯୋଉ ପଞ୍ଜୀକରଣ କଲେ 24-25 ଯୋଉ ରବି ଫସଲ ପାଇଁ ଯୋଉ ଚାଷୀମାନେ ପଞ୍ଜୀକରଣ କଲେ, ସେଥିରେ ଯୋଉ ନନ୍ ପ୍ୟାଡି ପ୍ଲଟ ଗୁଡ଼ିକୁ ପ୍ୟାଡି ପ୍ଲଟ ହିସାବରେ ଦର୍ଶେଇଛନ୍ତି। ଇଏ ତଥ୍ୟ ଦବାଟା ଆଇନତଃ ଅପରାଧ। ତେଣୁ ସେ ଦୃଷ୍ଟିରୁ ସେମାନଙ୍କୁ କ୍ଲାରିଫିକେସନ ମଗାଯାଇଛି।
ନିହାତି କ୍ଲାରିଫିକେସନ ମଗାଯାଇଛି ଏବଂ ଇଏ ନୋଟିସ୍ ହୋଇଛି। ଧନ୍ୟବାଦ ଆପଣଙ୍କୁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ସୂଚନା ଦେଉଥିଲେ ଏ ସମ୍ପର୍କରେ।